ଆମ ରାଜ୍ୟରେ ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ରହିଅଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଆମ ରାଜ୍ୟରେ ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ରହିଅଛି? Option A Khordha, option B Ganjam, option C Gajapati, option D Mayurbhanj. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ମୟୂରଭଞ୍ଜ। ଆମ ରାଜ୍ୟରେ ଶିମିଳିପାଳ ଜାତୀୟ ଉଦ୍ୟାନ ମୟୂରଭଞ୍ଜଠାରେ ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଭିତରକନିକା ଜାତୀୟ ଉଦ୍ୟାନ କେଉଁଠାରେ ରହିଅଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଭିତରକନିକା ଜାତୀୟ ଉଦ୍ୟାନ କେଉଁଠାରେ ରହିଅଛି? Option A Kendrapara, option B Nayagarh, option C Phulbani, option D Deogarh. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ କେନ୍ଦ୍ରାପଡ଼ା। ଭିତରକନିକା ଜାତୀୟ ଉଦ୍ୟାନ କେନ୍ଦ୍ରାପଡ଼ାଠାରେ ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଅଲିଭଡ଼ କଇଁଚ ପାଇଁ କେଉଁ ସ୍ଥାନଟି ପ୍ରସିଦ୍ଧ ଅଟେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଅଲିଭଡ଼ କଇଁଚ ପାଇଁ କେଉଁ ସ୍ଥାନଟି ପ୍ରସିଦ୍ଧ ଅଟେ? Option A Satapada, option B Gahirmatha, option C Chilika, option D Ansupa. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଗହୀରମଥା। ଗହୀରମଥାଠାରେ ଅଲିଭଡ଼ କଇଁଚ ପ୍ରଚୁର ପରିମାଣରେ ଦେଖିବାକୁ ମିଳିଥାଏ। ଏଣୁ ଗହୀରମଥା ଅଲିଭଡ଼ କଇଁଚ ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଆମ ରାଜ୍ୟରେ କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଆମ ରାଜ୍ୟରେ କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି? Option A Kandhamal, option B Koraput, option C Kalahandi, option D Kendrapara. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କଳାହାଣ୍ଡି। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଚନ୍ଦକା ଅଭୟାରଣ୍ୟ କେଉଁ ବନ୍ୟପ୍ରାଣୀ ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଚନ୍ଦକା ଅଭୟାରଣ୍ୟ କେଉଁ ବନ୍ୟପ୍ରାଣୀ ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ? ଅପସନ୍ ଏ ବ୍ୟାଘ୍ର ପ୍ରକଳ୍ପ, ଅପସନ୍ ବି ହସ୍ତୀ ପ୍ରକଳ୍ପ, ଅପସନ୍ ସି ଭାଲୁ ପ୍ରକଳ୍ପ, ଅପସନ୍ ଡି ସିଂହ ପ୍ରକଳ୍ପ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଚନ୍ଦକା ଅରଣ୍ୟ କେଉଁଥିପାଇଁ ପ୍ରସିଦ୍ଧ ଆପଣ ସାଙ୍ଗମାନେ ଜାଣିଛନ୍ତି ତ? ଚନ୍ଦକା ଅରଣ୍ୟ କେଉଁଥିପାଇଁ ପ୍ରସିଦ୍ଧ ତ ଆମକୁ ତୁରନ୍ତ କମେଣ୍ଟ କରି ଜଣାନ୍ତୁ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ହସ୍ତୀ ପ୍ରକଳ୍ପ। ଚନ୍ଦକା ଅଭୟାରଣ୍ୟ ବନ୍ୟପ୍ରାଣୀ ହସ୍ତୀ ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ କେବେ ସ୍ଥାପନ କରାଯାଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ କେବେ ସ୍ଥାପନ କରାଯାଇଥିଲା? Option A 1880, option B 1890, option C 1950, option D 1960। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 1960 ମସିହା। ନନ୍ଦନକାନନ ପ୍ରାଣୀ ଉଦ୍ୟାନ 1960 ମସିହାରେ ସ୍ଥାପିତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଭାରତର ସବୁଠାରୁ ବଡ଼ ଲୁଣି ପାଣି ହ୍ରଦର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଭାରତର ସବୁଠାରୁ ବଡ଼ ଲୁଣି ପାଣି ହ୍ରଦର ନାମ କ'ଣ? ଅପସନ୍ ଏ ଚିଲିକା ହ୍ରଦ, ଅପସନ୍ ବି ଶିବାଜୀ ସାଗର ହ୍ରଦ, ଅପସନ୍ ସି ଇଲୁରୁ ହ୍ରଦ, ଅପସନ୍ ଡି ହୁସେନ ସାଗର ହ୍ରଦ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଚିଲିକା ହ୍ରଦ। ଭାରତର ସବୁଠାରୁ ବଡ଼ ଲୁଣି ପାଣିର ହ୍ରଦର ନାମ ହେଉଛି ଚିଲିକା ହ୍ରଦ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଲେକାରୀ ଉପତ୍ୟକା କେଉଁ ଜିଲ୍ଲାରେ ରହିଅଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି। ଲେଖାରୀ ଉପତ୍ୟକା କେଉଁ ଜିଲ୍ଲାରେ ରହିଅଛି? Option A Kendrapara, option B Ganjam, option C Kalahandi, option D Gajapati. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଗଞ୍ଜାମ। ଲେକାରୀ ଉପତ୍ୟକା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ବାଇଶିପଲ୍ଲୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ବାଇଶିପଲ୍ଲୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? Option A Nayagarh, option B Nabarangpur, option C Ganjam, option D Boudh. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ନୟାଗଡ଼। ବାଇଶିପଲ୍ଲୀ ଅଭୟାରଣ୍ୟ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ସାମ୍ନାରେ, ଟିକରପଡ଼ା କେଉଁଥିପାଇଁ ପ୍ରସିଦ୍ଧ ଅଟେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖୁଛି, ଟିକରପଡ଼ା କେଉଁଥିପାଇଁ ପ୍ରସିଦ୍ଧ ଅଟେ? ଏ ବ୍ୟାଘ୍ର ସଂରକ୍ଷଣ, ବି ହାତୀ ସଂରକ୍ଷଣ, ସି ପକ୍ଷୀ ସଂରକ୍ଷଣ, ଡି ଥଣ୍ଟିଆ କୁମ୍ଭୀର ସଂରକ୍ଷଣ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଥଣ୍ଟିଆ କୁମ୍ଭୀର ସଂରକ୍ଷଣ। ଟିକରପଡ଼ା ଥଣ୍ଟିଆ କୁମ୍ଭୀର ସଂରକ୍ଷଣ ପାଇଁ ପ୍ରସିଦ୍ଧ ଅଟେ।